ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। 19ରୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ପୁରୀରେ ଚକଡେରା ନୀତି ସମ୍ପନ୍ନ। ଶ୍ରୀମନ୍ଦିରରୁ ରଥଖଳାକୁ ଆସିଲା ଆଜ୍ଞାମାଳ। ପ୍ରତ୍ୟେକ ରଥର ଦୁଇ ଚକରେ ସଂଯୋଗ ହେଲା ଅଖ। ଚନ୍ଦନ ଯାତ୍ରାର ଶେଷ ଦିନରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ରାଜ୍ୟରେ ଗତ 24 ଘଣ୍ଟାରେ 61 କରୋନା ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ାରୁ ସର୍ବାଧିକ 13 ଆକ୍ରାନ୍ତ। ବାଲେଶ୍ୱରରେ 100 ଟପିଲା ସଂଖ୍ୟା। ଗଞ୍ଜାମରୁ ପୁଣି 12 ଏବଂ ପୁରୀରୁ 10 ସଂକ୍ରମିତ। ମୋଟ ସଂଖ୍ୟା 672କୁ ବୃଦ୍ଧି। Active case 511। Green ଜୋନ୍ରେ ଗଡ଼ିଲା ବସ୍। ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ସରକାରୀ ବସ୍ ଚଳାଚଳ। ପ୍ରଥମ ପର୍ଯ୍ୟାୟରେ ପଦ୍ମପୁର, ବରଗଡ଼, ସମ୍ବଲପୁର ଓ ପଦ୍ମପୁରରୁ ନୂଆପଡ଼ାକୁ ବସ୍ ସେବା। ଗାଇଡ୍ଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ରାୟଗଡ଼ା ଗସ୍ତରେ ଉନ୍ନୟନ କମିଶନର ଏବଂ 5ଟି ସଚିବ। 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲର କଲେ ସ୍ଥିତି ସମୀକ୍ଷା। ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। କୋଭିଡ୍ କେୟାର ସେଣ୍ଟର ପରିଦର୍ଶନ ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ନିମାପଡ଼ାରେ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକଙ୍କର ହେବ ଶେଷକୃତ୍ୟ। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି।